ଆମେ ସିନା ଦାରିଙ୍ଗବାଡି ଆସିଲୁ, କିନ୍ତୁ ମନ ଭାରି କ'ଣ ପାଇଁ ଟିକେ ପଚାରୁନାହାନ୍ତି। Hill view park. ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସି ଦାରିଙ୍ଗବାଡ଼ିର ଆଉ ଏକ ବ୍ୟୁଟିଫୁଲ୍ ପ୍ଲେସ୍ରେ ପହଞ୍ଚି ଯାଇଛୁ, ଯେଉଁଠି ରହିଛି ହିଲ୍ ଭ୍ୟୁ ପାର୍କ ଆଉ ନେଚର୍ ପାର୍କ। ତ ଦୁଇଟା ଯାକ ପାଖାପାଖି ଅଛି। ତ ଠିକ୍ ଅଛି, ତ ଏବେ ଚାଲନ୍ତୁ ବୁଲି ଦେଖିବା ତ ହିଲ୍ ଭ୍ୟୁ ପାର୍କ କେମିତି ରହୁଛି ଆଉ ନେଚର୍ ପାର୍କ କେମିତି ରହୁଛି। ତ ଚାଲନ୍ତୁ ପ୍ରଥମେ ଦେଖିବା ପ୍ରକୃତି ଉଦ୍ୟାନ ବା ନେଚର୍ ପାର୍କ। ତ ଏଇଠି ଗୋଟେ ଟିକେଟ୍ କାଉଣ୍ଟର ରହୁଛି। ଟିକେଟ୍ କାଟି ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ତ ticket fee per person ₹15 ରହୁଛି। ତ ଆପଣ ଯଦି ଦାରିଙ୍ଗବାଡ଼ିର ପ୍ରକୃତି ଉଦ୍ୟାନ ଭିତରକୁ ଆସୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଜିନିଷ ଆପଣ ଦେଖିବାକୁ ପାଇବେ। ତ ରହୁଛି ଏଠି ଆୟୁର୍ବେଦିକ ଔଷଧର ଯେତେ ସବୁ ଗଛ ଏଠି ପ୍ଲାଣ୍ଟେସନ୍ ହେଇଛି, ଆଉ ତା ସାଙ୍ଗକୁ ଗୋଟିଏ ବହୁତ ସୁନ୍ଦର ବଟରଫ୍ଲାଏ ପାର୍କ ରହିଛି। ଆଉ ବେସିକାଲି କନ୍ଧମାଳର ଜନଜାତିଙ୍କୁ ଏଠି ଡେସ୍କ୍ରାଇବ୍ କରାହେଇଛି। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ତିନୋଟି ହାତୀର ଷ୍ଟାଚୁ ଏଠି ଅଛି, ପ୍ଲାଷ୍ଟିକର ରହିଛି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ତ କନ୍ଧମାଳର ଯେଉଁ ଜନଜାତି ରହିଛନ୍ତି, ତ ତାଙ୍କୁ ଏଇ ଜାଗାରେ ଡେସ୍କ୍ରାଇବ୍ କରାହେଇଛି। ତ ଏଇ ଯେଉଁ ଜନଜାତି ଦେଖୁଛନ୍ତି, ତ ଏମାନେ କନ୍ଧମାଳର ପର୍ବତ ଶିଖର ରୁହନ୍ତି। ତ ଏମାନଙ୍କୁ କୁଟିଆ କନ୍ଧ ବୋଲି କୁହାଯାଏ। ନେକ୍ସଟ ଏପଟ ସାଇଡ଼ରେ ଅଛି ଆୟୁର୍ବେଦିକ ଔଷଧୀୟ ଉଦ୍ୟାନ। ତ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି, କାରଣ ଏଇ ଯେଉଁ ଆୟୁର୍ବେଦିକ ଗଛ ଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇବି, ତ ଆପଣଙ୍କୁ କେବେ ନା କେବେ ନିଶ୍ଚିନ୍ତ କାମରେ ଆସିବ। ତ ଏଇଠି ରହିଛି ଆୟୁର୍ବେଦିକ ଉଦ୍ୟାନ ଯେଉଁଟା। ତ ଏପଟେ ଯେଉଁ ଚାରିପଟେ ଅଛି, ତ ସବୁ ଆୟୁର୍ବେଦିକ ଗଛ ସବୁ ଲାଗିଛି। ସବୁ ଗଛ ମୁଁ ଏବେ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଏପଟ ସାଇଡ଼ରେ ଗୋଟେ ଚିଲଡ୍ରେନ୍ ଜୋନ୍ ଅଛି, ଚିଲଡ୍ରେନ୍ ପାର୍କ। ଛୋଟ ଛୁଆଙ୍କ ପାଇଁ ସବୁଆଡ଼େ ଅଛି ପାର୍କ, ଯେଉଁଠିକି ଯାଆନ୍ତୁ ଛୋଟ ଛୁଆ ପାଇଁ ପାର୍କ। ତ ଏପଟ ସାଇଡ଼ରେ ରହିଛି ବଟରଫ୍ଲାଏ ପାର୍କ। ନାଇସ୍, ବଟରଫ୍ଲାଏ ପାର୍କ। ସୁନ୍ଦର ପାର୍କଟା ହେଇଛି।
ଦାରିଙ୍ଗବାଡି ଆସିଲୁ, କିନ୍ତୁ ମନ ଭାରି ଦୁଃଖ। କ'ଣ ପାଇଁ ଟିକେ ପଚାରୁନାହାନ୍ତି?
ଭାରି
ଆମେ ଏଇ ଯେଉଁ ପାର୍କରେ ଠିଆ ହେଇଛୁ, ମାନେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ନେଟୱାର୍କ ନାହିଁ ଆମ ଏୟାରଟେଲରେ। ଆମ ମୋବାଇଲ ସୁଇଚ୍ ଅଫ୍ କାଲିଠୁ, ମାନେ ସେ ଥାଇ ଯାହା ନଥାଇ ସେଇଆ। କ'ଣ କରିବୁ? ଯଦି ଆପଣମାନେ ଆସୁଛନ୍ତି, BSNL ନେଇକି ଆସନ୍ତୁ, ନହେଲେ ଜିଓ ସିମ୍ ନେଇକି ଆସନ୍ତୁ।
ଜିଓ ତ ଢାକୁଲୁ ଢାକୁଲୁ ହଉଛି।
ସେ ଜିଓ ତା ଜୀବନ ନାହିଁ, ମାନେ ତଣ୍ଟି ମୁନା ଯେଉଁ ସୁକୁ ସୁକୁ ସେ ଟାଇମ୍, ସେ ଟିକେ ଟିକେ କେତେବେଳେ କେମିତି ସେ ଯାହା ଏମିତି ଆମର ଚାଲିଛି। ତ ଏୟାରଟେଲ୍ ମାନେ ଆମେ ପୁରା ଠପ। ରିଲ୍ ଟିକେ କରି ଦାରିଙ୍ଗବାଡି ଆସିଛୁ ମାନେ ରିଲ୍ ନାହିଁ, କ'ଣ କରାଯିବ? ପରିସ୍ଥିତି ଖରାପ। ଆପଣ ଆସନ୍ତୁନି ଯଦି ଏୟାରଟେଲ୍ ଆସନ୍ତୁନି, ମାନେ ଯଦି ଏୟାରଟେଲ୍ ସିମ୍ ଅଛି ଆସନ୍ତୁନି, ବାସ୍ ବାସ୍ ରଖ। ତ ଆମର ଫାଇନାଲି ନେଚର ପାର୍କ ବୁଲାବୁଲି ସରିଲା। ତ ନେଚର ପାର୍କ ଯଦି ଆପଣ ଆସୁଛନ୍ତି, ତ ବହୁତ ହି ଆୟୁର୍ବେଦିକର ଔଷଧ ଗଛ ଦେଖିବାକୁ ପାଇବେ, ଯେଉଁ ଜିନିଷଟା ଆମେ କେବେ ଦେଖିନଥିଲୁ କି ଭବିଷ୍ୟତ ଦେଖିପାରିଥାନ୍ତୁ କି ନାହିଁ। ତ ସବୁ ଜିନିଷ ତ ଆୟୁର୍ବେଦିକ ଜିନିଷ ସବୁ ମାନେ ଲୋପ ପାଇଗଲାଣି। ତ ଏଇ ଜାଗାରେ ସବୁ ଗଛ ଅଛି, ତ କିଛି ଗଛ ମେଣ୍ଟେନ୍ ହିଁ ନାହିଁ, ତ ଶୁଖି ଶୁଖା ଗଲାଣି। ତ ବହୁତ ବଢ଼ିଆ ଜିନିଷଟା ଏଇଠି ଅଛି, ତ ଆପଣ ଆସିଲେ କେବେ ଦେଖିବେ, ସବୁ ଆୟୁର୍ବେଦିକ ଗଛ ସବୁ ଏଇଠି ଅଛି ଦେଖିବା ପାଇଁ। ତ ନେକ୍ସଟ ଆମେ ହିଲ୍ ଭ୍ୟୁ ପାର୍କ ଯାଉଛୁ ତାପରେ ଭାଇ। ତ ଆମେ ଆସି ହିଲ୍ ଭ୍ୟୁ ପାର୍କରେ ପହଞ୍ଚି ଯାଇଛୁ। ତ ପର୍ ପର୍ସନ୍ 10 ରୁପିଜ୍ ରହୁଛି ଏଣ୍ଟ୍ରି ଫିସ୍। ବଢ଼ିଆ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡି ସାମ୍ନାରେ ଲେଖା ଅଛି। ତ ଏପଟ ସାଇଡ଼୍ ଗୋଟେ ଭ୍ୟୁ ପଏଣ୍ଟ ରହିଛି, ସାଇଡ଼୍ରେ ଗ୍ଲାସ୍ ଲାଗିଛି। ତ ସେ ଉପରକୁ ଆମେ ଯାଉଛୁ ଏବେ, ଦେଖୁଛି କେମିତି ଦେଖାଯାଉଛି ତଳ ସାଇଡ଼୍ ଗୁଡ଼ାକ। ମସ୍ତ ଜାଗା ଅଛି। ତ ଉପର ସାଇଡ଼୍ରୁ ପାର୍କ ବହୁତ ବଢ଼ିଆ ଦେଖାଯାଉଛି। ତ ଦୁଇ ପଟ ସାଇଡ଼୍ରେ ଦୁଇଟା ଭ୍ୟୁ ପଏଣ୍ଟ ରହିଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ଭ୍ୟୁ ପଏଣ୍ଟଟା ଅଛି, ତ ଏଇଠୁ ଦେଖନ୍ତୁ ସାମ୍ନାରେ ପାହାଡ଼ ଅଛି। ତ ପାହାଡ଼ ଉପରୁ ଆପଣ ସୂର୍ଯ୍ୟ ଅସ୍ତର ମାନେ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିବେ। ତ ଦାରିଙ୍ଗବାଡ଼ିରେ ଫାଇନାଲି ଆମର ଯେଉଁ ଲାଷ୍ଟ ଥିଲା ହିଲ୍ ଭ୍ୟୁ ପାର୍କ ଆଉ ନେଚର ପାର୍କ ବୁଲାବୁଲି ସରିଲା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଆଜି କମ୍ପ୍ଲିଟ୍ ହେଲା ଦାରିଙ୍ଗବାଡ଼ିର ଟୁର୍ ଆମର, ନା କ'ଣ ରେ?
ହଁ,
କେମିତି ଲାଗିଲା? କିନ୍ତୁ ଦୁଃଖ ସେଇ ଗୋଟାଏ ଥିଲା, ଆଉ ନେଟୱାର୍କ ପ୍ରୋବ୍ଲେମଟା ଥିଲା।
ଦୁଃଖ ଗୋଟେ ଖାଲି ଆଉ।
ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥିଲା, ତ ଆମେ କିଛି ବି ରିଲ୍ସ ଫିଲ୍ସ ଆକ୍ଚୁଆଲି କରିପାରିଲୁନୁ। ତ ଯାହା ବି ହଉ, ଜିଓ ସିମ୍ ଥିଲା ଟିକେ ଟିକେ ନେଟୱାର୍କ, ଆଉ BSNL ଫୁଲ୍ ନେଟୱାର୍କ। ତ ଆମେ ବହୁତ ଏନ୍ଜୟ କଲୁ। ତ ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା ମାନେ ଦାରିଙ୍ଗବାଡି ବୁଲିବୁ। ଏମିତି ଥଣ୍ଡା ବି ଲିମିଟ୍ ଥିଲା, ଥଣ୍ଡା ଅଛି, ତ ସେମିତି ଚଳିବ। ତ ବହୁତ ହି ବଢ଼ିଆ ଜାଗା, ତ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଓଡ଼ିଶାର କାଶ୍ମୀର, ତ ଆପଣ ନିଶ୍ଚିନ୍ତ ଆସନ୍ତୁ ଦାରିଙ୍ଗବାଡି।
ତ ସନ୍ଧ୍ୟା ହେଲାଣି, ଥଣ୍ଡା ବି ଲାଗୁଛି।
ବହୁତ, ହଁ, ତ ବହୁତ ମାନେ ବହୁତ ଗୁଡ଼ାଏ ଜାଗା ଅଛି। ତ ଆମେ କିନ୍ତୁ ମାନେ ଦାରିଙ୍ଗବାଡ଼ିର ପାଖାପାଖି 8ରୁ 10 କିଲୋମିଟର ପାଖାପାଖି ସବୁ ଗୁଡ଼ାକ କଭର୍ କଲୁ, ଯେତିକି ଥିଲା ବି ପ୍ଲେସ୍। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ।
ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ ବି କରିବେ ତା ସାଙ୍ଗରେ।
ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।